ସାରା ରାଜ୍ୟରେ କୃଷି ଏବଂ କୃଷକମାନଙ୍କ ସମସ୍ୟା ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରିଛି। ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ, ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୋଟିଏ ପଟେ କେନ୍ଦ୍ର ବିଜେପି ଆଉ ଅନ୍ୟପଟେ ରାଜ୍ୟ ବିଜେଡ଼ି। କୃଷି କୃଷକର ବିକାଶର ନାରା ଦେଉଛନ୍ତି, କିନ୍ତୁ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି। ଟୋକନ ସମସ୍ୟା ଲାଗି ଚାଷୀ, ସମ୍ବଲପୁରର ଜଣେ ଚାଷୀ ଏଇ ଗତ 9 ତାରିଖ ଦିନ ଆତ୍ମହତ୍ୟା କରିଛନ୍ତି ବିଷପାନ କରି। ତାଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ, ସରକାର ଧାନ କିଣିଲେ ନାହିଁ, ପଞ୍ଜୀକୃତ କରିବାକୁ ସରକାର କହିଥିଲେ, ଧାନ କିଣିଲେ ନାହିଁ, ସେ ଚାଷୀ ଜଣକ ଆତ୍ମହତ୍ୟା କଲେ। କେବଳ ଖାଲି ଏଇ ଗୋଟିଏ ସମସ୍ୟା ନୁହେଁ, 10 ଲକ୍ଷ ହେକ୍ଟରରୁ ଅଧିକ ଜମି ପଡ଼ିଆ ପଡ଼ିଛି, ବେକାରୀ ସମସ୍ୟା ବୃଦ୍ଧି ପାଉଛି, ଦାଦନ ଶ୍ରମିକ ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ଶୀତଳ ଭଣ୍ଡାରଟିଏ ନାହିଁ। ଏଇ ନୟାହାଟ ଅଞ୍ଚଳରେ ପାନ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ନୟାହାଟ ଏ ଗୋପ ବ୍ଲକର ନିମାପଡ଼ା, ଅସ୍ତରଙ୍ଗ, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯେଉଁ ପାନ ଚାଷୀମାନେ ଅଛନ୍ତି, ସେମାନେ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ତାଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟାନ ବିଭାଗ ଦିନେ ଏଠି ଠିଆ ହେଇନି। ଶାଗ ମାଛ ମୂଲ୍ୟରେ ପାନ ବିକ୍ରି କରୁଛନ୍ତି। ପାନ ଏକ୍ସପୋର୍ଟ ପାଇଁ ଏଠି ସୁବିଧା ନାହିଁ, ସଂରକ୍ଷଣ ପାଇଁ ସୁବିଧା ନାହିଁ। ପାନ ଚାଷର କିପରି ବୈଷୟିକ ଜ୍ଞାନକୌଶଳ ଦିଆହେଇ ପାନ ଅଭିବୃଦ୍ଧି ହେବ, ଜଣେ ଚାଷୀ ଦମ୍ଭ ଭାବରେ ତା ପରିବାରରେ ଠିଆ ହୋଇପାରିବ, ସିଏ ବନ୍ଦୋବସ୍ତ ନାହିଁ। କେନାଲ ଶୁଖିଲା ପଡ଼ିଛି ବର୍ଷା ଦିନେ, ମାଟି ଖାଁ ଖାଁ, ବାହାଘର ବେଳେ ବାଇଗଣ ରୁଆ। କେନାଲ ବନ୍ଧରେ ପାଣି ଆସିବା କଥା, ଦୋଫସଲି ଚାଷ ହେବା କଥା। ଏ ଅଞ୍ଚଳର ଚାଷୀମାନେ ସବୁଠାରୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି।
କଂଗ୍ରେସ କିଷାନ ସେଲ୍ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କୃଷକମାନଙ୍କ ପାଇଁ ଗୋଟେ ଆନ୍ଦୋଳନ ଠିଆ କରିବା ପାଇଁ ପ୍ରସ୍ତୁତ ହେଉଛି। ସେଥିରେ ଆମେ ଆଜି ଭାରି ଖୁସି ଅନୁଭବ କରୁଛୁ। ଆମ କାକଟପୁର ଅଞ୍ଚଳର ଧୁମାଳ ପଞ୍ଚାୟତରୁ ପ୍ରଥମେ ଆମର ଆଜି ମାନେ ନିଆଁ ଲାଗିଲା, ଆରମ୍ଭ ହେଲା। ସେଥିପାଇଁ ଆମେ ଏଇ ଧୁମାଳ ପଞ୍ଚାୟତର ସରପଞ୍ଚ ଆଉ ଆମର ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଆନ୍ଦୋଳନ କେବଳ ଧୁମାଳ ପଞ୍ଚାୟତ ପାଇଁ ନୁହଁ କି କାକଟପୁର ପାଇଁ ନୁହଁ, ସାରା ଓଡ଼ିଶାରେ ଚାଷୀମାନଙ୍କ ପ୍ରତି ଯେଉଁ ମାରଣ ନୀତି ଚାଲିଛି, ସରକାର ଯେଉଁ ମନ ଇଚ୍ଛା ମାନେ ଯେଉଁ ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ କୌଣସି ଚାଷୀ ପାଉନାହାନ୍ତି, ଖାଲି ମିଛ କଥା ଉପରେ ମିଛ କଥା। ପଞ୍ଚାୟତ ଇଲେକ୍ସନ୍ ଆସିଲା ଭିତରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଦେଖେଇ ଚାଷୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ କରୁଛନ୍ତି, ତା ଫଳରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ଆରମ୍ଭ ହେବ। ସେ ଆନ୍ଦୋଳନ
ଚାଷୀମାନଙ୍କ ପାଇଁ ସାରା ଓଡ଼ିଶାର ସରକାର ଆଉ କେନ୍ଦ୍ର ସରକାରଙ୍କ ଯେଉଁ ପଦକ୍ଷେପ ସବୁ ଅଛି ଚାଷୀମାନଙ୍କ ପାଇଁ, ତାକୁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ବହୁତ ହଡ଼ପର ହେଉଛି। କୌଣସି ଚାଷୀ ତାଙ୍କର ସୁବିଧା ପାଇପାରୁନାହାନ୍ତି। ଆଉ ମଧ୍ୟ ଗୋପ ବ୍ଲକର ଜଙ୍ଗଲବାରି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ କହିବି, ଓଡ଼ିଶା ସରକାର ଏବଂ ଭାରତ ସରକାର ଫନି ବାତ୍ୟା ନେଇ ଯେଉଁ ପାନ ଚାଷୀଙ୍କ ପାଇଁ ବର୍ଜ୍ୟ ଭଙ୍ଗା ପଇସା ଆଉ ନୂତନ ବର୍ଜ୍ୟ କରିବା ପାଇଁ ଏନ୍ଆର୍ଜିଏସ୍ରେ 2 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ସିଏ ମଧ୍ୟ ଆଜି ପୁରୀ ଜିଲ୍ଲାରେ ଯେମିତି କହିଲେ ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ ମନ୍ତ୍ରୀ ଥାଇ ପୁରୀ ଜିଲ୍ଲା ପାଇଁ ସେ ତାଙ୍କର କୋଟା ଭାଗବଣ୍ଟା ହୋଇପାରୁନାହିଁ ବୋଲି ପୁରୀ ଜିଲ୍ଲା ପାଇଁ ଟୋଟାଲ 9ଟି ବ୍ଲକରେ ସିଏ ବର୍ଜ୍ୟ ଚାଷୀମାନଙ୍କ ପାଇଁ, ପାନ ଚାଷୀମାନଙ୍କ ପାଇଁ ବର୍ଜ୍ୟ ଭଙ୍ଗାର ସାହାଯ୍ୟ ଆଉ ନୂତନ ବର୍ଜ୍ୟ ଭଙ୍ଗା ଯେଉଁ ସେ ଦେବ ବୋଲି ଭାରତ ସରକାର 2 ଲକ୍ଷ ଟଙ୍କା ଯୋଜନା ଡିକ୍ଲେୟାର କରିଥିଲେ, ତାକୁ ମଧ୍ୟ ପଙ୍ଗୁ କରି ପକାଇ ଦେଇଛନ୍ତି। ଆଉ ଅନ୍ୟ ଜିଲ୍ଲାରେ ମଧ୍ୟ ଲୋକମାନେ ବର୍ଜ୍ୟଭଙ୍ଗା
ପଞ୍ଚାୟତରୁ ଆରମ୍ଭ ହେଲା, ଏ ଧୀରେ ଧୀରେ ବୈପ୍ଳବିକ ପରିସ୍ଥିତି ସାରା ଓଡ଼ିଶାରେ ସୃଷ୍ଟି କରିବ। ଆଉ ସାରା ଓଡ଼ିଶାରେ ଯେଉଁ ଚାଷୀମାନେ ଜାଗରଣ କରିବ, ଯେମିତି ଭୁବନେଶ୍ୱରରେ ଚାଷୀମାନଙ୍କୁ ଘଉଡ଼ିଆ ଦିଆଯାଉଥିଲା, କଂଗ୍ରେସ ବୈପ୍ଳବିକ କରିବ। କଂଗ୍ରେସ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ରହିବ। ଆଉ ଏଥର ଚାଷୀମାନଙ୍କର ସମସ୍ୟା କେମିତି ବିଧାନସଭାରେ ଉତ୍ଥାପନ କରାଯିବ, ଆମର ଯେଉଁ 9 ଗୋଟି ବିଧାୟକ ଅଛନ୍ତି ନବରତ୍ନ, ସେମାନେ ମଧ୍ୟ ଚେଷ୍ଟା ସବୁବେଳେ ତ ଜାରି ରଖିଛନ୍ତି।
ତାଙ୍କ ଚେଷ୍ଟା କେମିତି ସୁଫଳ ରୂପେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ଆମେ କଂଗ୍ରେସ ଦଳ ତା'ର ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ନିଶ୍ଚିନ୍ତ ସମାଧାନ କରିବାକୁ କଂଗ୍ରେସ ଦଳ ଚେଷ୍ଟା।